କରୁଛୁ ସେତିକି ପଇସା ଆମକୁ ଦଉଛନ୍ତି, ତା ବ୍ୟତୀତ ଆଉ ଅଧିକା ନାହିଁ। 3 ମାସ ହେଲା ବିଲକୁଲ ପଇସା ଦେଇନାହାନ୍ତି।
ବର୍ତ୍ତମାନ ଅହରହ ଏଇନା ରାସ୍ତାରେ ବସିକି ଆମେ ଆନ୍ଦୋଳନ କରିବୁ। ଯଦି ଆମକୁ ଦରମା ନଦେଲେ, ସ୍ଥାୟୀ ନିଯୁକ୍ତି ନ କଲେ, ଆମେ ଏ ଡବଲ ଇଞ୍ଜିନକୁ ବାହାର କରିବୁ।
Hi viewers, welcome to my channel Bibhas Political. Bibhas Political ରେ ଆଜି ଲୋଅର ପିଏମଜିରୁ ପୁଣି ସେଇ ଆଶା ଦିଦିମାନେ ତାଙ୍କର ଦରମା ବୃଦ୍ଧି ପାଇଁ ସେମାନେ ଫେର ରାଜରାସ୍ତାକୁ ଓହ୍ଲେଇଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି ସେମାନେ ଓହ୍ଲେଇଥିଲେ। ସେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପି ଯେତେବେଳେ ଅପୋଜିସନରେ ଥିଲା, ସେତେବେଳେ ବହୁତ ପ୍ରତିଶ୍ରୁତି ଦେଇଥିଲା ଆଶାମାନଙ୍କର ଇଏ ପାଇଁ। ଏବେ ରିସେଣ୍ଟଲି ଜେପି ନଡ୍ଡା ସାହେବ ଆସିଥିଲେ, ଓଡ଼ିଶା ଆସିଥିଲେ, ସେଠି ବି ବହୁତ କଥା କହିଥିଲେ, ଏ ଆଶାମାନଙ୍କୁ ବହୁତ ପ୍ରେଜ୍ କରିଥିଲେ ଯେ ଏ ଆଶା ଦିଦିମାନଙ୍କ ଯୋଗୁଁ ହିଁ ଆମର ଯେଉଁ ମାତୃ ଆଉ ଛୁଆଙ୍କର ଯେଉଁ ମୃତ୍ୟୁ ହାର ବହୁତ କମିଛି, ଓଡ଼ିଶାରେ ବହୁତ କମିଛି, ତା ଉପରେ ବହୁତ କଥା କହିଥିଲେ। ବଟ୍ ତାଙ୍କ କଥା କେହି ଶୁଣିବା ପାଇଁ କେହି ରାଜି ନୁହନ୍ତି। ତାଙ୍କ ଦରମାଟା ତାଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ କେହି ରାଜି ନୁହନ୍ତି। ଯଦି ଏଇଭଳିଆ ଚାଲେ ତାହେଲେ କେତେ ଦିନ ଚାଲିବ? ଏମାନେ କେତେ ଦିନ ରାଜରାସ୍ତାରେ ଓହ୍ଲେଇବେ? କେତେ ଦିନ ଏମାନେ କାମ ଇଏ କରିକି ନିରୀହ ଆମର ଯେଉଁ ଭଉଣୀମାନେ ଅଛନ୍ତି, କେତେ ଦିନ କାମ ଇଏ କରିବେ, ରାଜରାସ୍ତାରେ ଓହ୍ଲେଇକି ତାଙ୍କ ଡିମାଣ୍ଡ ପାଇଁ ଇଏ କରିବେ?
ସମସ୍ତଙ୍କୁ ଅପିଲ କରନ୍ତୁ, ସବୁ ଜିଲ୍ଲାକୁ ଅପିଲ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଏଇଠି ଆସିକି ରାଜରାସ୍ତାରେ ବସନ୍ତୁ, ଆମେ ଆମର ଦାବି ଆଦାୟ କରିକି ନେଇକି ଯିବା। ଇଏ ପରିସ୍ଥିତି ଇଏ ଯଦି ପର୍ଯ୍ୟନ୍ତ ଇଏ ସରକାର କହିନାହିଁ, ଆମେ ଉଠିବା ନାହିଁ।
ଦିଦି, କୋଉଠୁ ଆସିଛନ୍ତି?
ମୁଁ ସାତପଡ଼ା ଆମର ପଣସୁଆ ସବ୍ ସେଣ୍ଟରରୁ ଆସିଛି। ଆମର ପୁରୀ ଜିଲ୍ଲା। ମୋ ନାଁ ଲିଜାଶ୍ରୀ ଜେନା। ଆମେ ରାଜରାସ୍ତାକୁ ଆସିଛୁ ଏଥିପାଇଁ ଯେ ଆମକୁ ଯେତିକି ଆମ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ଯେତିକି ଦେଉଛନ୍ତି, ଆମର ପେଟ ପଟଣା ଜମା ବି ପୁରୁନି। ଆମେ ଏବେ ଘର ପରିବାର ଛାଡ଼ିକି ଆସିଛୁ, କିନ୍ତୁ ଆମ ଘରେ କ'ଣ କରନ୍ତି ଆମେ ବି ନିଜେ ଜାଣିନୁ। କିନ୍ତୁ
କେତେ ପଇସା ଦେଉଛନ୍ତି ବର୍ତ୍ତମାନ ଅବିକା?
ଆମକୁ ମାନେ ସମୁଦାୟ ଦେଉଛନ୍ତି ଆମକୁ 7,000 ଟଙ୍କା, ଆଉ ବାକି ଆମେ ଯାହା କାମ କରିବୁ, ଯାହା ଇନସେଣ୍ଟିଭ ହିସାବରେ ଆମକୁ ତାହା ଦେଉଛି।
ତ ବର୍ତ୍ତମାନ ଅବିକା କ'ଣ ଆପଣଙ୍କ ୟୁନିୟନ କ'ଣ ଡିସିସନ୍ ନେଇଛି?
ଆମେ ଡିସିସନ୍ ନେଇଛୁ ଯେ ଯେପର୍ଯ୍ୟନ୍ତ ଆମ କଥା ଏଇ ମୋହନ ମାଝୀ ସରକାର ନ ଶୁଣନ୍ତି, ସେପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ଆମେ ବସି ରହିବୁ ରାଜରାସ୍ତାରେ। ଆମ କଥା ଶୁଣିବେ ତ ଆମେ ଏଠୁ ଉଠିବୁ।
ବ୍ରହ୍ମଗିରି ବ୍ଲକରୁ ଆସିଛୁ।
ବ୍ରହ୍ମଗିରିରୁ?
ଆଜ୍ଞା।
କ'ଣ ଆପଣଙ୍କର କ'ଣ ଏ ସରକାର ପୂରଣ କରୁନି?
ନା, ଆମର କୌଣସି ଦାବି ପୂରଣ କରୁନାହାନ୍ତି।
ତ କେତେ କ'ଣ ପାଉଛନ୍ତି ଆପଣ?
ଆମେ ତ କିଛି ପାଉନୁ। ଆମେ ପରିଶ୍ରମ ଅନୁସାରେ ଆମେ କିଛି ବି ପାଉନୁ। ଆମେ ଯେତିକି ପରିଶ୍ରମ କରୁଛୁ, ଆମ ପରିଶ୍ରମ ମୂଲ୍ୟ କିଛି ନାହିଁ।
ଆସିଛନ୍ତି?
ଆମେ ଆସିଛୁ ଇଟିପୁର ସେକ୍ଟରରୁ।
କୋଉଠୁ?
ଇଟିପୁର ସେକ୍ଟରରୁ।
ଓକେ, ଆଜି କ'ଣ ଫେର ଆଶା କାହିଁକି?
ଆମର ଥିଲା ସ୍ଥାୟୀ ନିଯୁକ୍ତି ପାଇଁ ଆଉ ଆମର ଦରମା ବଢ଼ାଇବା ପାଇଁ। କିନ୍ତୁ ଆମର ଯାଇଥିଲେ ଭାଇମାନେ, ଆମ ଦିଦିମାନେ ଯାଇଥିଲେ ମୋହନ ମାଝୀ ସରକାରଙ୍କ ପାଖକୁ, କିନ୍ତୁ ସେ କୌଣସି କଥା ନିଷ୍ପତ୍ତି ନେଲେ ନାହିଁ, କୌଣସି କଥା ଶୁଣିଲେ ନାହିଁ। ଯାହାକି ଆମେ ପୁଣି ରାଜରାସ୍ତାରେ ପୁଣି ରାତି ଦିନ କରି ବସିବୁ। ଏଭଳି ସରକାରଙ୍କୁ ବିଦା କରିବା ଦରକାର।
ଗଲା ସରକାର ଯୋଉ ଥିଲା, ସେତେବେଳେ ତ ଆପଣଙ୍କୁ 10,000 କରିଥିଲା ବୋଧେ ଆଶାମାନଙ୍କ ପାଇଁ?
ଆଜ୍ଞା।
ତ ବର୍ତ୍ତମାନ ଅବିକା କେତେ ପାଉଛନ୍ତି?
ବର୍ତ୍ତମାନ ଆମେ 7,000 ଟଙ୍କା ପାଉଛୁ।
7,000 ଟଙ୍କା ପାଉଛନ୍ତି। 10,000 ଟଙ୍କା କଲେନି କି?
ଆମର ଦରମା ନାହିଁ, ଆମର ପ୍ରୋତ୍ସାହନ ରାଶି। ଆମେ ଯେତିକି କାମ କରୁଛୁ ସେତିକି ପଇସା ପାଉଛୁ, ଆମ ଦରମା ନାହିଁ। ଆମେ ଦାବିରେ ବସୁଛୁ ଯେ ମାସ ମାସ ବି ଦରମା ନାହିଁ।
ମାସକୁ ମାସ ବି ଦରମା ଦଉନାହାନ୍ତି।
ଏଇ 2 ମାସ ପରେ ଆମେ ପାଉଛୁ।
3 ମାସ ହେଲାଣି ପଇସା ଦଉନାହାନ୍ତି।
କେତେ?
ସେ ଆମର ଯୋଉ ଦରମାଟା ଦଉଛନ୍ତି, ଦରମା ତ ନୁହେଁ, ଅସ୍ଥାୟୀ ହିସାବରେ ଦଉଛନ୍ତି। ଆମେ ଯେତିକି କାମ କରୁଛୁ ସେତିକି ପଇସା ଆମକୁ ଦଉଛନ୍ତି, ତା ବ୍ୟତୀତ ଆଉ ଅଧିକା ନାହିଁ। 3 ମାସ ହେଲା ବିଲକୁଲ ପଇସା ଦେଇନାହାନ୍ତି। ଆମେ କେମିତି ଚଳୁଛୁ, କ'ଣ କରୁଛୁ, ସେ କଥା ବି ସରକାର ବୁଝୁନାହାନ୍ତି।
ହେଲ୍ଥ ଡିପାର୍ଟମେଣ୍ଟରେ କିଏ ଅସ୍ଥାୟୀ ଅଛନ୍ତି? ସମସ୍ତେ ସ୍ଥାୟୀ ଅଛନ୍ତି, କିନ୍ତୁ ଆମେ ମାନେ ଅସ୍ଥାୟୀ। ଆମକୁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଆମକୁ ଦରମା ଦିଆଯାଉନାହିଁ। କାହିଁକି ଦିଆଯାଉନାହିଁ? ଆମେ ଭାବିଲୁ ମୋହନ ମାଝୀ ସରକାର ଆସିବ, ଡବଲ ଇଞ୍ଜିନ୍ ଆସିବ, ଆମର ଡବଲ ଦରମା ହେବ। କିନ୍ତୁ ଏଥିରେ ଦରମା କିଛି ନାହିଁ। ଆମକୁ ବି ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଆମକୁ ଫେରେଇ ଦେଇଛନ୍ତି। ବର୍ତ୍ତମାନ ଅହରହ ଏଇନା ରାସ୍ତାରେ ବସିକି ଆମେ ଆନ୍ଦୋଳନ କରିବୁ। ଯଦି ଆମକୁ ଦରମା ନଦେଲେ।
ଓଡ଼ିଶାରେ ବହୁତ କମ୍। ତ ମୋର କହିବା କଥା ହେଲା, ଯଦି ସବୁ ଜିନିଷ ସମସ୍ତେ ପ୍ରେସ୍ କରୁଛନ୍ତି, ତାହେଲେ ଆଶା ଦିଦିଙ୍କର ଦରମା କାହିଁ ଗୋଟେ ପ୍ରପର ୱେରେ କାହିଁକି କରୁନାହାନ୍ତି?
ସେମାନଙ୍କୁ କାହିଁକି ଭୁଲ ବାଟରେ ଯିବା ପାଇଁ କାହିଁକି ଗଭର୍ଣ୍ଣମେଣ୍ଟ ଇଏ କରୁଛି? ସେ ଗଭର୍ଣ୍ଣମେଣ୍ଟ ବି କରୁଥିଲା, ଏ ଗଭର୍ଣ୍ଣମେଣ୍ଟ ବି କରୁଛି। ତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ ଏମାନଙ୍କର କଥା ବୁଝୁ। ଏସବୁ ଜିନିଷକୁ ଯେତେ ରାଜରାସ୍ତାରେ ଲୋକ କମ୍ ବସିବେ, ଯେତେ ରାଜରାସ୍ତାକୁ ଲୋକ ନ ଆସିବେ, ସେତେ ଗଭର୍ଣ୍ଣମେଣ୍ଟ ସୁରୁଖୁରୁରେ ଚାଲିବ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।